କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସନ୍ଧ୍ୟା ସମୟରେ ପବିତ୍ର ବୈଶାଖ ଅମାବାସ୍ୟା, ରୁକ୍ମିଣୀ ଅମାବାସ୍ୟା ଭଳି ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଅଛି, ବନକ ଲାଗି ନୀତି ଚାଲିଛି। ଆଜି ବହୁ ନୀତି ଅଛି, ଲମ୍ବା ନୀତି ଅଛି ମହାପ୍ରଭୁଙ୍କର। ଦର୍ଶନ ବନ୍ଦ ଥିଲେ ବି ଭକ୍ତ କେବେ ମହାପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ବେଡ଼ା କରି ପତିତପାବନଙ୍କୁ ଦର୍ଶନ କରି 22 ପାହାଚରେ ଟିକେ ଡେଇଁ ଡେଇଁ ଗଡ଼ି ଗଡ଼ି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁଣି ସାତ ପାହାଚ ଅତିକ୍ରମ ଆଜି କରିପାରିନାହାନ୍ତି, କାରଣ ଯେହେତୁ ଦର୍ଶନ ବନ୍ଦ, କିନ୍ତୁ ବେଢ଼ା କରିସାରିଛନ୍ତି, ଭିତର ବେଢ଼ା, ବାହାର ବେଢ଼ା। ତେବେ ବିଳମ୍ବ କରିବାନି, ସ୍ୱାଗତ କରିବା ଆମ ଗହଣରେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୋ ହସୁରୀ ମା ଟିଏ ଆଇଛି। ହଉଲୋ ମା, ମା କୋଉଠୁ ଆଇଛ?
ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ? ଭଲ ଫୁଲ ଭଳିଆ ହସେ, ଫୁଲ ଯେମିତି ଗଛରେ ଥିଲେ ଖିଲଖିଲି ହଉଥିବ, ହସୁଥିବ। ଆଚ୍ଛା ମା, ନାଁ କ'ଣ?
ଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ। ହ୍ୟାଲୋ ମୋ ମା, ହ୍ୟାଲୋ। କାଲି ଗୁରୁବାର। କାଲି ଗୁରୁବାର, କାଲି ଲକ୍ଷ୍ମୀଙ୍କ ବାର କାଲି। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ଆଜ୍ଞା। ଆଉ ଅନୁଭୂତି ଆଉ କ'ଣ କହିବି, ଜଗନ୍ନାଥର ଏମିତି ଅନୁଭୂତି ଯେ ଆଉ କହିଲେ ବି ସରିବନି।
ସରିବନି? ହଉ, ନ ସରୁ, ଆଜି ଭିଡ଼ କମ ଅଛି, ନ ସରୁ। ଚାଲ କୁହ କୁହ, ଆରମ୍ଭ କର।
ଆଉ ବହୁତ ଦିନ ହେଲା ଆସିବି ଆସିବି କହୁଥିଲି ଜଗନ୍ନାଥ।
ଆସ, ଅନୁଭୂତି କହୁନ। ଆସିବ ଆସିବ ତ ଆସିଲ, ଗଲା କାମ ସରିଲା, ଆଉ କାହିଁ ମନେ ପକେଇବା।
ଆଉ ଅନୁଭୂତି କ'ଣ କହି, ସମସ୍ତେ କେମିତି ଭଲରେ ରଖିଥାନ୍ତୁ ଜଗନ୍ନାଥ, ସମସ୍ତେ କେମିତି ଡୋରି ଲଗେଇଥାନ୍ତୁ, ଏମିତି ଟାଣି ଆଣିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ କେମିତି ଭଲରେ ରଖିଥାନ୍ତୁ, ପୃଥିବୀରେ ଯେତିକି ଲୋକ ଅଛନ୍ତି ସାରା ପୃଥିବୀରେ ସମସ୍ତେ କେମିତି ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଏତିକି ମୋର ପ୍ରାର୍ଥନା, ସମସ୍ତେ ଖୁସିରେ ରହନ୍ତୁ ଭଲ।
ତମେ ଫୁଲବାଣୀରୁ ଆଇଛ ଟି? ହଁ, ଫୁଲ ଆଣିନ ବୋଧେ ଦିଅଙ୍କ ପାଇଁ? ସେଇଆ ହେଇଛି। ଆଉ ସେ ଖାଲି ଆଉ ନିଜେ ଆସିଛନ୍ତି ମହାପ୍ରଭୁଙ୍କ ପାଦ ତଳେ ସମର୍ପଣ ହେଇଛି, ଫୁଲ କଣ? ଆରେ ମା, ଜୀବନ କାଳ ଭିତରେ ଭଲ ମନ୍ଦ, ଦୁଃଖ ସୁଖ, ହାନି ଲାଭ, ମହାପ୍ରଭୁ କଣ କେମିତି ଅନୁଭବ କରିଛୁ ଟିକେ କହ।
ଅନୁଭବ ତ କରିଛି, ଆଉ କହିବି କଣ? ଆଉ କିଛି ନାଇଁ ଅନୁଭୂତି, ଆଉ କିଛି ନ କହିଲେ ବି ହେଲେ ଠାକୁର ସବୁ ଅନୁଭୂତି ସବୁ ଜାଣୁଛନ୍ତି।
ଠାକୁର ତ ଜାଣିଛନ୍ତି, ଏଠି କହିବାକୁ କାହିଁ ଆଇଛୁ? ଇଏ ମାଟା ବଡ଼ ଉଲୁବୁଲିଟା। ଆରେ ଠାକୁର ତ ଜାଣିଛନ୍ତି, ଆଉ ଆମେ ଟିକେ ଜାଣିଲେ ସିନା ସେଇଭଳିଆ ଡାକିବୁ। କଣ ସତରେ କଣ ଭଲ ମନ୍ଦରେ କେମିତି ମହାପ୍ରଭୁ ଡାକ ଶୁଣିଛନ୍ତି କେବେ?
ହଁ, ଶୁଣିଛନ୍ତି, ଶୁଣିଛନ୍ତି। ଠାକୁର ଶୁଣିନାହାନ୍ତି କାହିଁକି? ଶୁଣିଛନ୍ତି।
ନାଇଁ, ସେ ମୋଟେ ଶୁଣନ୍ତିନି, ମୋଟେ ନୁହଁ, ମିଛ। ସତରେ ଶୁଣିଛନ୍ତି? ଏ ସିଧା ଚାହାଁରେ ମା, ସତରେ ଶୁଣିଛନ୍ତି? କଣ ଶୁଣିଛନ୍ତି କହିଲୁ?
ଶୁଣିଛନ୍ତି, ଠାକୁର ଶୁଣିନାହାନ୍ତି? ଠାକୁରଙ୍କ ଡୋରି ନ ଲାଗିଲେ କିଏ ଆସିବ କି?
ଡୋରି ସମସ୍ତଙ୍କୁ ଲାଗୁ, ସେ ଭାଇକି ଲାଗିଛି, ସେ ଭାଇକି ଲାଗିଛି, ସେ ମା ଆସିଛନ୍ତି। କମ ଡୋରି? ଏତେ ଡୋରି ମାନେ ପୁରା ଏକଦମ ଜାଲ, ବୁଢ଼ିଆଣୀ ଜାଲ ଭଳିଆ ମହାପ୍ରଭୁ ବିଛେଇ ଦେଇଛନ୍ତି। ଆଉ ସେଇ ବୁଢ଼ିଆଣୀ ଜାଲ ଯୋଉ ସୂତା, ସେ ଭିଡ଼ି ଆଣୁଛି ସମସ୍ତଙ୍କୁ। ଆଉ ଡୋରି ଲାଗିଲେ ଆସିଲି। କଣ ଅନୁଭବ କରିଛ କୁହ?
ଅନୁଭବ ତ ବହୁତ କରିଛି ଆଜ୍ଞା, ଆଉ ଅନୁଭୂତି ଆଉ କ'ଣ କହିବି? ହଉ ଦାଦା ଆସିବେ, ଆସ ଦାଦା, ତମେ କହିବ।
ମଣିଷ କଣ ଇଏ? ଧନ୍ୟବାଦ। ନିଶ୍ଚିତ ଭାବରେ ସେ ମାର ଅନୁଭୂତି ଯାହା ଖାଲି ମୁହଁ ଦେଖେଇବାକୁ ଆସିଥିଲା, ହସିଲା ହସିଲା, ମୁଁ ଆସିଥିଲି ଏମିତି ହସୁଛି, ଯାଉ ଯାହା ଗୋଟେ କହିଦେଇକିରି ଗଲା, ଭଲ ଗଲା ତାର। ଆଉ କାହିଁକି ତାକୁ ଗୋଟେ ଜଣେ କରିବା ତା ମନ। ସମସ୍ତେ ଟିକେ ଗାଁ ଗଣ୍ଡାରେ ଦେଖିବେ, ଫୁଲବାଣୀରୁ ଯାଇଥିଲି ପୁରୀ। ଆଉ ଯାଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ମା?
ମୋ ନାଁ ସୁମିତ୍ରା ଦାସ। ମୁଁ ମୁଁ ଭୁବନେଶ୍ୱର ଆସିଛି।
ସୁମିତ୍ରା ଦାସ, କୋଉଠୁ?
ଭୁବନେଶ୍ୱର ଗ୍ୟାରେଜ ଛକ।
ଭୁବନେଶ୍ୱର ଗ୍ୟାରେଜ ଛକ। ନାଇଁ, ମୋ ଗାଡ଼ି ଫାଡ଼ି ଖରାପ ହେଲେ ମୁଁ ଏତେ ବାଟ ଯାଇପାରିବିନି।
ଘର କିନ୍ତୁ କୁଜଙ୍ଗ।
ତମ ଘର କୁଜଙ୍ଗ? କୁଜଙ୍ଗ ଗଡ଼। ମୁଁ ବୋପାଲୋ, କୁଜଙ୍ଗ ଗଡ଼, କିନ୍ତୁ ଭୁବନେଶ୍ୱର ଗ୍ୟାରେଜ ଛକରେ ରହିଯାଇଛ। କଣ ଗାଡ଼ି ଫାଡ଼ି ଖରାପ ହେଲା ସେଇଠି ରହିଗଲ ନା କଣ?
ନାଇଁ, ପୁଅ ପାଖରେ ରହୁଛି, ପୁଅ ସର୍ଭିସ କରୁଛି।
ତମେ କଣ ପୁଅ ପାଖରେ ରହୁଛ? କହିବ ପୁଅ ମୋ ପାଖରେ ରହୁଛି। ପୁଅକୁ କହିବ, ପୁଅ ପଚାରିବ।
ପୁଅ ଅନମ୍ୟାରେଡ, ଆଉ ତାର ରୋଷେଇ ବାସ, ଖାଇବା ପିଇବା ଖବର କିଏ ବୁଝିବ?
ତାହେଲେ ତ ତମ ପାଖେ ପୁଅ ରହୁଛି, ଆଉ ପୁଅ ପାଖରେ ମୁଁ କଣ ରହିବି? ନା, ସତ କଥା, ମା ଯୋଉଠି ରହିଲା ସେଇଟା ହଉଛି ମାର ଘର, ହେଲା କି? ଆଉ ମା ଜାନକୀ ମହାରାଣୀ ପରା ଥିଲେ ଲଙ୍କାରେ ଯେ।
ଲଙ୍କା ସେଠି ଯାଇକି ଯେତେବେଳେ ହନୁମାନ ପହଞ୍ଚିଲେ, କହିଲେ ମୋତେ ଭୋକ ହେଲାଣି ମା, କ'ଣ ଖାଇବାକୁ ଦେ। ନା ରେ ବାପା, ମୁଁ ତ ଏଠି ବନ୍ଦୀ ହେଇକିରି ପଡ଼ିଛି, ଆଉ ମୁଁ କ'ଣ ତତେ ଦେବି? ନା କ'ଣ ମା, ମୋ ମା ଯୋଉଠି ଅଛି ସେଇଟା ମୋ ଘର, କାହା ଘରେ ତମେ ଥିଲ ମୋର କ'ଣ ଦରକାର, ମତେ ଭୋକ ହେଲାଣି ଖାଇବାକୁ। ନା ଏତେ ଫଳ ଅଛି, ଯା ଫଳ ଖାଇଲେ ଖାଇଲେ, ମାଠୁ ଅନୁମତି ମିଳିଲା, ଭାଙ୍ଗି ଭୁଙ୍ଗି ଗଲେ।
ହଁ, ଶୁଣନ୍ତୁ ସାରେ, ମୁଁ ଆସିଥିଲି ଅକେଲି, ଏକୁଟିଆ ଆଇଥିଲି, ଆଉ ଆଜି ମୋ ସ୍ୱାମୀ ଆଇଛନ୍ତି।
କେତେବେଳେ ଆସିଥିଲେ? ଗୋଟେ ଏକୁଟିଆ ଆସିଥିଲେ ସେତେବେଳେ ଯାହା ଥିଲା, ଆଜି ସ୍ୱାମୀକି ନେଇ ଆସିଛନ୍ତି, କେଡ଼େ ଖୁସି। ହଁ କୁହ।
ମୋ ଦେଢ଼ଶୁର ଆସିଛନ୍ତି, ମୋ ଯା ଆସିଛି।
ଦେଢ଼ଶୁର ଆଇଛନ୍ତି, ତମେ ଏତେ ଜୋର କହୁଛ ନା?
ଦେଢ଼ଶୁର ଆଉ ମୋ ଦିଅର ଆସିଛନ୍ତି, କାହିଁକି ନା ଆଜି ଆମ ଶ୍ୱଶୁରଙ୍କର ଏ ଯେଉଁ ଅସ୍ଥି ଥିଲା ବିସର୍ଜନ କରିବାକୁ ଆସିଥିଲୁ। ଯାଇଥିଲୁ ଏଠିକି, ନାଇଁ ନାଇଁ, ଇଲାହାବାଦ ନୁହଁ, ଯୋଉ ବିରଜା।
ବିରଜା ବୈତରଣୀରେ। ଆଚ୍ଛା, ନାଭିଗୟାରେ, ବିରଜାରେ। ଆଚ୍ଛା, ହଁ।
ସେଠୁ ବିସର୍ଜନ କରି ଆସି ପ୍ରଭୁଙ୍କୁ ଜଣେଇବାକୁ ଆସୁଛୁ, ଟିକେ ତାଙ୍କ ଆତ୍ମା ସଦ୍ଗତି ହଉ ଆଉ ମୋ ପରିବାରଙ୍କୁ ଟିକେ।
କେବେ ଚାଲି ଯାଇଥିଲେ ଶ୍ୱଶୁର?
ବହୁତ ଦିନ ହେଇଗଲାଣି, ବହୁତ ଦିନ, 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି। ଯାଉ, ଯେତେବେଳେ ସମୟ ହେଲା ଆମେ ଅସ୍ଥି ବିସର୍ଜନ କଲେ, ତାଙ୍କ ଆତ୍ମା ଯାଇକି ଆଉ କୋଉଠି ଜନ୍ମ ଲାଭ କରିବନି, ନହେଲେ ବୈକୁଣ୍ଠ ଯିବେଣି। ତଥାପି ଏତିକି କହିବା, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ। ମୋ ପ୍ରଭୁ ହେଉଛନ୍ତି ମୋର ସବୁ କିଛି, ପିତା ମାତା ଭାଇ ଭଉଣୀ ସବୁ କିଛି। ଆଉ ସାର୍, ଆମେ ଗୋଟେ ଗାଡ଼ି, ନୂଆ ଗାଡ଼ି କରୁଛୁ, କେମିତି ଠାକୁରଙ୍କୁ ଡାକୁଛି ଟିକେ ଭଲ ଭାବରେ ଚାଲୁ ଆଉ ଟିକେ ଉନ୍ନତି କରନ୍ତୁ ମୋ ସ୍ୱାମୀ। ମୋ ସ୍ୱାମୀ ରିଟାୟାରମେଣ୍ଟ। ଆଉ ଗୋଟିଏ ଅନୁଭୂତି କହୁଛି, ମୁଁ ଆସିଥିଲି ଏବେ 8 ଦିନ ତଳେ, ସୋମବାରକୁ ଆସିଥିଲି, ନେକ୍ସଟ ସୋମବାରକୁ ଆସିଥିଲି। ଆଉ ଏତେ ପ୍ରଭୁଙ୍କର ଦୟା, ମୋର 15 ବର୍ଷ ହେଲା ଗୋଟିଏ ବେମାରୀ ଥିଲା, 15 ବର୍ଷ, 15 ବର୍ଷ ହେଲା ଗୋଟିଏ ବେମାରୀ ଥିଲା, ଯାହାକି ମୋ ପ୍ରଭୁଙ୍କର ପାଦୁକ ମୁଁ ନେଇକି ଯାଇଥିଲି, ଗୋଟିଏ ବୋତଲ ଆଣିଥିଲି ଆଉ ସେଥିରେ ନେଇକି ଯାଇଥିଲି। 7 ଦିନ ମୁଁ ସ୍ନାନ କଲି ସେ ପାଦୁକରେ। ଆଉ ସେ ବେମାରୀ ହେଉଛି ଏଲର୍ଜି, ଆଉ କୁଣ୍ଡେଇ হয়, ମୁଁ ଶୋଇପାରେ ନା।
ସ୍କିନ୍ ଡିଜିଜଟା।
ହଁ, 15 ବର୍ଷ ହେଇଗଲାଣି। ସିଟିଜେନ ଟାବଲେଟ୍ ଟିକେ ଟିକେ ଟୁକୁଡ଼ା ମୁଁ 2 ଦିନରେ ଖାଉଥିଲି। ଆଜି ଖାଇବି ଟୁକୁଡ଼ାଏ, ପୁଣି କାଲି ଗଲେ ପୁଣି ପରଦିନ ଖାଇବି ଟୁକୁଡ଼ାଏ। ସେ ଏତେ ଅସ୍ତବ୍ୟସ୍ତ କରେ ଯାହାକି ମୁଁ ସମ୍ଭାଳି ପାରେ ନା। କିନ୍ତୁ ଏଥର ମୋ ପ୍ରଭୁଙ୍କୁ ସେଇ ପାଦୁକ 7 ଦିନ ସ୍ନାନ କଲି ନେଇକିରି, ବୋଲି ଏତେ ମୋ ପ୍ରଭୁ କୃପା କଲେ, କାହିଁକି ନା ଏପର୍ଯ୍ୟନ୍ତ 10-11 ଦିନ ହେଇଗଲାଣି ସେ ନାହିଁ। ମୁଁ ଏବେ ଏତେ ମଉକା ମିଳିଲା, ଆଜି ଏତେ ଶୀଘ୍ର ଆସିଗଲି। ମୁଁ ତ 15 ଦିନ ମାସକରେ ଆସେ, ମାସକରେ ଆସେ ଏଠିକି, କିନ୍ତୁ ପ୍ରଭୁ ଏମିତି ଦୟା କଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ସେ ଡିଜିଜ୍ ବାହାରିନି ଯୋଉ।
ଆଉ ତାକୁ ଡାକୁ ମାନେ ମନେ ପକଉଛ ନା କ'ଣ? ଯାଇଛି ଯାଇଛି, ତାକୁ ଭୁଲି ଯାଅ।
ପୁଣି ଆସିଛି ତ ନେବା ଲାଗି ପାଦୁକ। ମୁଁ କହିଲି ଆଜି ଲେଟ୍ ହେଇଗଲା, ସାଡ଼ୁ ପଳେଇଗଲୁ, ସେଠି ଟିକେ କାମ ସରୁ ସରୁ ଆସିଲୁ, ଡେରି ହେଲା। ଆଉ କିନ୍ତୁ ପ୍ରଭୁ ଏମିତି ମୋର ଡାକ ଶୁଣୁଛନ୍ତି, ମୁଁ ଚିର କୃତଜ୍ଞ ତାଙ୍କ ପାଖରେ। ସେଇପାଇଁ ମୁଁ ପ୍ରଭୁଙ୍କୁ ଜଣେଇବାକୁ ଆସିଛି। ଆଉ ଆଜି କନକ ଲାଗି କ'ଣ କହୁଛନ୍ତି ନାହାନ୍ତି ଦର୍ଶନ, ହଁ ଦର୍ଶନ ନାହାନ୍ତି। ଆଉ ମୁଁ ଅପେକ୍ଷା କରିବି ଆଜି, ଯାହା ହଉ ମୁଁ ବଡ଼ ସିଙ୍ଗାର ଧୂପ ଡାକିଛି ଠାକୁରଙ୍କୁ, ପ୍ରଭୁ ମୋତେ ଟିକେ ବଡ଼ ସିଙ୍ଗାର ଧୂପ ଦେଖାନ୍ତୁ, ମୁଁ ଏ ଦର୍ଶନ ଟିକେ ଆପଣଙ୍କର କରିବି, କିନ୍ତୁ ଆପଣଙ୍କ ପାଖରେ ମୁଁ ଚିର କୃତଜ୍ଞ ହେବି।
ନାଇଁ, ଆଜି ବଡ଼ ସିଙ୍ଗାର ଦର୍ଶନ କରିବା ସହଜ ନୁହେଁ। ମୁଁ ଯେତେ ମୁଁ ଗୋଟେ ଯେତେ ଦୂର ବିଷୟ, ହଁ, ରାତି ଯାକ ରହିବ ଯଦି ବଡ଼ ସିଙ୍ଗାର ଆଜି ଦିଅଁ ପଉଡ଼ ପଡ଼ିପାରିବେ କି ନାହିଁ ଜଣା ନାହିଁ, କାରଣ ବନକ ଲାଗି ଯେଉଁ ନୀତି ହେଇଛି 6ଟାରୁ ଆରମ୍ଭ ହେଇଛି, ମଧ୍ୟାହ୍ନ ଧୂପ ପରଠାରୁ, ଆଉ ମହାପ୍ରଭୁଙ୍କର ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ହେଲା ବେଳକୁ ଆଜି 11ଟା 12ଟା ବାଜିବ, 12ଟା ତ ନିହାତି। ଆଉ 12ଟା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ପୁଣି ଚନ୍ଦନ ଲାଗି ମହାପ୍ରଭୁଙ୍କର, ତାପରେ ଯାଇ ବଡ଼ ସିଂହାର ହେଲା କି। ତେଣୁ ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିବ ଆଜି, ଦର୍ଶନ କରିକି ଟିକେ ଆଜି ଦେଖ ଯେମିତି ମୁଣ୍ଡିଆ ଟିକେ ମାରିକି ଯିବ। ହଁ, ଆଜି ତ ମନ୍ଦିର ପୁରା ବଡ଼ ଦେଉଳ ସିଂହଦ୍ୱାର କ'ଣ ବନ୍ଦ ହବ ଯେ, ଯିଏ ବନ୍ଦ ହେବ ଯାଇକି ବଡ଼ ସିଂହାର ପରେ। ଆଜି ମହାପ୍ରଭୁ ପୌଡ଼ ଯାଉଛନ୍ତି କି ନାହିଁ କହିହବନି। ହଉ ତେବେ ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
କ'ଣ କହିବି, ସେ ଆମ ଘରେ ଟିଭି ଅଛି, ଟିଭି ମୁଁ ଦେଖେ, ଘରେ ଦେଖେ, କିନ୍ତୁ ଏଠି ମୋବାଇଲ ଦ୍ୱାରା ମୋର ସକାଳେ ଉଠିବି ନା ମୋ ପ୍ରଭୁଙ୍କର ଆରତୀ, ପ୍ରଭୁଙ୍କୁ ଦର୍ଶନ ଦ୍ୱାର ପିଠା ମୋ ମୋବାଇଲରେ ମୁଁ ସେଟ୍ କରି ରଖିଛି। ମାନେ ପ୍ରଭୁଙ୍କର ଯଦି ଟିକେ ଲେଟ୍ ହେଇଗଲା, କାହିଁକିନା ଅନଲାଇନ୍ ତାକୁ ୟୁଟ୍ୟୁବରେ ପକଉ ପକଉ ଡେରି ହେଇଯାଏ, ମୁଁ ସେଇ ପାଇଁ ତାକୁ। କିନ୍ତୁ ରେଗୁଲାର ଆପଣଙ୍କ ଅନୁଭୂତି ଆଉ ସେ ଭାଇଙ୍କ ଅନୁଭୂତି, ମୁଁ ଅନୁଭୂତି ଠାକୁର ମୋର କେବଳ ଲାଗିଥାଏ। ଏଇ ଏବେ ଆସୁଥିଲି, ଗାଡ଼ିରେ ଆସୁଥିଲି, ସେଇ ପ୍ରଭୁଙ୍କ ନାମ ଧରି ଧରି। ଆଉ ଜଗନ୍ନାଥ ଟିଭି ହେଉଛି ମୋର ଆଶା ଆଉ ଭରସା। ଆଉ ମ୍ୟାମ୍କୁ ବହୁତ ଧନ୍ୟବାଦ। ଆଉ ଆମର
କ'ଣ ବାର୍ତ୍ତା ଦେବେ? ସମସ୍ତଙ୍କୁ ବାର୍ତ୍ତା ଦେଲେ।
ବାର୍ତ୍ତା ଆଉ କ'ଣ ବାର୍ତ୍ତା? ମୁଁ ତ ପ୍ରଭୁ ମୋର ସବୁ କିଛି। ଆଉ ଜୟ ଜଗନ୍ନାଥ ହେଉଛନ୍ତି ଆମର ପରମାଧ୍ୟ, ଆମର ଉତ୍କଳର କୋଟି କୋଟି ମଣି। ଆଉ ତାଙ୍କୁ ସେବା କର, ତାଙ୍କୁ ଡାକ, ସବୁ ଦୁଃଖ ଦୂର ହେଇଯିବ। ଆଉ ହର ପିତାମାତା, ମୁଁ ଚାହୁଁଛି ପିତାମାତାଙ୍କ ସେବା କର, କାହାକୁ ଜୀବନରେ ଦୁଃଖ ଦିଅନି। ଆଉ ସ୍ୱାମୀ ସେବା କର, ସ୍ୱାମୀ ସେବା ନାରୀମାନଙ୍କର ଧର, ସ୍ୱାମୀ ସେବା ଦେଇ ମତି, ତାଙ୍କରି ସେବାରେ ଚଳିଲେ ତୁଇ ତ ଲଭି ପରମ ଗତି। ଆଉ ତା ପଛେ ପଛେ ମୋ ପରମାଧ୍ୟକୁ ବି ଡାକ, ଆଉ ଶାଶୁ ଶ୍ୱଶୁରଙ୍କ ସେବା କର। ଏଇ ହେଉଛି ଆମ ଜୀବନର ଲକ୍ଷ୍ୟ। ଆଉ କ'ଣ ଆଉ କହିବି ସାର୍? ମୋର ପ୍ରଭୁ ତ ମୋତେ ଯାହା
ଭଲ କଥା ଟିକେ କହିଲ। ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିଥିବୁ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବଦେବତାଙ୍କ ଖଣି। ହଁ, ଗଲା ଗଙ୍ଗାଧର ମେହର ସୁନ୍ଦର କହିଦେଇ ଯାଇଛନ୍ତି ପ୍ରଣୟ ବଲ୍ଲରୀରେ। ହଉ ତେବେ ମା, ହଉ ବାର୍ତ୍ତା ତ ସୁନ୍ଦର ଗଲା। ଜୟ ଜଗନ୍ନାଥ ଟିଭି ଏମିତି ଦେଖୁଥ, ଜୟ ଜଗନ୍ନାଥ ଟିଭି ଭଲ ପାଉଥ। ଆଉ ମୋବାଇଲରେ ତ ଦେଖୁଛ, ମଝିରେ ମଝିରେ ଟିକେ ଛୋଟିଆ ଛୋଟିଆ ସେୟାର ଟିକେ କରିଦେଉଥ, ଯେମିତି କାହା ପାଖରେ ପହଞ୍ଚି ଯାଉ।
ଦିଏ, ମୁଁ କରେ, ସେୟାର କରେ। ମୋର ତ ଯୋଉ ୟୁଟ୍ୟୁବ ଆସିଲା, ମୁଁ ତାକୁ ପଠେଇ ଦିଏ ସବୁ ପିଲା। ଆଉ ହଁ।
ଆଉ ଏମିତି ପଠଉଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁକାନ୍ତି ମିଶ୍ର।
ସୁକାନ୍ତି ମିଶ୍ର। ମା କୋଉଠି ଆସିଛନ୍ତି?
ମୁଁ ବ୍ରହ୍ମପୁର ରହୁଛି, ଏଇଠି ପୁରୀରେ ମିଶ୍ର ସାହିରେ।
ବ୍ରହ୍ମପୁର ଘର କୋଉ ଜାଗାରେ?
ବ୍ରହ୍ମପୁର ଆମର ଶ୍ରୀକ୍ଷେତ୍ର ବିହାର।
ଶ୍ରୀକ୍ଷେତ୍ର ବିହାର, ଆଉ ରହୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ପୁଣି କଣ?
7 ବର୍ଷ ହେଲା ପୁରୀରେ ରହୁଛି।
7 ବର୍ଷ ହେଲା ରହୁଛନ୍ତି ପୁଣି ମାର୍କଣ୍ଡେଶ୍ୱର।
ବ୍ରହ୍ମପୁର ଯିବା ଆସିବା ଏମିତି କରୁଛି ଆଉ।
ଆଚ୍ଛା।
ମିଶ୍ର ସାହିରେ ରହୁଛି, ଘର ଭଡ଼ା ନେଇ।
ମିଶ୍ର ସାହିରେ ଘର ଭଡ଼ା ନେଇ ରହୁଛନ୍ତି। ଦେଖିଲେ, ଜଗନ୍ନାଥଙ୍କୁ ଦେଖିବେ ବୋଲି କେତେ ପାଗଳ।
ଏତେ ମନେ କରୁଥିଲି ଯେ ଦେଖିପାରିବାକୁ ଆସି ସୁଯୋଗ ପାଉନଥିଲି। ଭଗବାନ ମୋତେ ଏତେ କଷ୍ଟ ଦେଇଛନ୍ତି ଯେ 24 ବର୍ଷରୁ ମୁଁ ବିଧବା ହେଇଯାଇଛି। ମୋର ତିନୋଟି ପିଲା, ଛୋଟ ଝିଅକୁ ହେଇଥିଲା 8 ମାସ, ଗୋଟେ ଝିଅକୁ ହେଇଥିଲା 2.5 ବର୍ଷ, ପୁଅକୁ 5 ବର୍ଷ ହେଇଥିଲା। ମୋ ସ୍ୱାମୀ ଚାଲିଗଲେ। ସେଇଠୁ ମୁଁ ବହୁତ କଷ୍ଟ ଭଗବାନଙ୍କୁ ସମର୍ପି ଦେଲି। କହିଲି, ଭଗବାନ ଯାହା କରିବେ ଠାକୁର ତମେ ଏକା। ତ ଠାକୁରଙ୍କର ଦୟାରୁ ପିଲାମାନେ ମୋର ଏବେ ସବୁ ଯୋଉଠି ଯୋଉଠି ଝିଅମାନେ ବାହା ଗଲେ, ପୁଅ ବି ଆର୍ମିରେ ଚାକିରି କରୁଛି, ମୋ ସ୍ୱାମୀ ବି ଆର୍ମିରେ ଚାକିରି କରୁଥିଲେ। ତ ଏବେ ପିଲାମାନେ ସବୁ ବହୁତ ଭଲରେ ଅଛନ୍ତି। ଠାକୁରଙ୍କର ଏମିତି ଦୟା ହେଲା ଯେ ସବୁ ଜଞ୍ଜାଳ ସାରିକିରି ମୁଁ ଏବେ ପୁରୀରେ ରହୁଛି ଭଡ଼ା ନେଇକିରି 7 ବର୍ଷ ହେଲା। ବ୍ରହ୍ମପୁର ଯାଉଛି, ଏମିତି ବୁଲିକିରି ଆସୁଛି, ଘର ଅଛି ତ।
ଦର୍ଶକ ବନ୍ଧୁ, ଏ ମାଙ୍କର ଅନୁଭୂତି ଶୁଣିଲା ପରେ ଯେତିକି କହିଲେ ଏପର୍ଯ୍ୟନ୍ତ, କେବଳ ଖାଲି ଟିକେ ସେ ଚୁମ୍ବକରେ କହିଦେଇଛନ୍ତି, ଆପଣମାନେ ବିଚାର କରନ୍ତୁ ଜଣେ ମା କେତେ ସର୍ବସହା ଧରିତ୍ରୀ। ଏଇଠି ଆପଣ ବିଚାର କରନ୍ତୁ। ବଡ଼ ପୁଅକୁ କେତେ ବର୍ଷ ହେଇଥିଲା?
ପୁଅକୁ 5 ବର୍ଷ ହେଇଥିଲା।
ବଡ଼ ପୁଅକୁ 5 ବର୍ଷ ହେଇଥିଲା। ଗୋଟିଏ ପୁଅ ଦୁଇଟା ଝିଅ। ପୁଅ 5 ବର୍ଷର ହେଇଛି। ପୁଣି ମାର ବୟସ ସେତେବେଳେ 24 ବର୍ଷ। ଚାଲିଗଲେ ବାପା। କେମିତି ସେ ପୁଣି ତଳେ ଆହୁରି ଯୋଡ଼େ ଝିଅ, ତଳେ ଯୋଡ଼ ଝିଅ, ଯୋଡ଼େ ଝିଅ ଭିତରେ ସାନ ଝିଅ କେତେ? 8 ମାସ।
8 ମାସ ଝିଅ ସାନ ଝିଅକୁ, ବଡ଼ ଝିଅକୁ 2.5 ବର୍ଷ। ମୋତେ ସେତେବେଳକୁ 24 ବର୍ଷ। ମୋତେ ଦିବସ ଅନ୍ଧାର ହେଇଗଲା। ସେ ଟାଇମ୍ରେ ମୁଁ କ'ଣ କରିବି କିଛି ଭାବିପାରିଲିନି। ବର୍ଷେ ପୁରା ପାଗଳ ଭଳିଆ ରହିଲି। ଠାକୁରଙ୍କୁ ଡାକିଲି, ଠାକୁର ତୁମେ ଏକା ଉଦ୍ଧାର କରିବ, ମୁଁ ତ କିଛି କରିପାରିବିନି। ଠାକୁର ଏକା ଉଦ୍ଧାର କଲେ ତ।
ଦେଖନ୍ତୁ, ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଫୌଜିର ମା, ଜଣେ ଦେଶ ସେବା କରିବାକୁ ଆଉ ଜଣେ ଇଏ ସ୍ଥାନର ସେବା କରିବାକୁ, ନିଜ ପିଲାମାନଙ୍କର ସେବା କରି ଇଏ ଫୌଜିର ମାର ଗୋଟେ କର୍ତ୍ତବ୍ୟ ସେ ନିର୍ବାହ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, 24 ବର୍ଷ ବୟସରେ ଯିଏକି ମାନେ ଯେଉଁଠିକି ସଂସାରର ଘର ଭିତରେ ପଦାର୍ପଣ କରିବାକୁ ଯେ ଯାଆନ୍ତି, 25-26 ବର୍ଷ ଏମିତି ବି ହେଉଛି ଯେ ବାହା ବି ହେଇନାହାନ୍ତି ଛୁଆ। ସେ ସମୟରେ ଯେତେବେଳେ 3 ଜଣ ଛୁଆଙ୍କ ଜଞ୍ଜାଳ, ପୁଣି ସ୍ୱାମୀ ଚାଲିଗଲେ, ଆପଣ ଚିନ୍ତା କରନ୍ତୁ ସେ ସମୟ କେମିତି ଅତିବାହିତ। ଆଉ ସେଇ ମା ଆଜି ପିଲାମାନଙ୍କୁ ନିଜ ଗୋଡ଼ରେ ଠିଆ କରେଇ କେବଳ ମହାପ୍ରଭୁଙ୍କ ପ୍ରତି ଯେଉଁ ଭରସା ରଖିଥିଲା, ସେ ଭରସାରେ ଆଜି ମହାପ୍ରଭୁ ତାଙ୍କୁ ପାଖରେ ରଖିଛନ୍ତି। ଏକଥା ମହାପ୍ରଭୁଙ୍କୁ ହିଁ ଶ୍ରେୟ ଦେବ। ମାର ତ ମନ ଥିଲା ଯେ ମହାପ୍ରଭୁଙ୍କ ପାଖରେ ରହିବି, କାରଣ ମନ ଯଦି ମହାପ୍ରଭୁଙ୍କ ପାଖରେ ନଥାନ୍ତା ତାହେଲେ ସିଏ ଏମାନଙ୍କୁ ମଣିଷ କରିନଥାନ୍ତା। ଯାହା ହଉ ଏମାନେ ସମସ୍ତେ ମଣିଷ ହେଲେ। ଆହୁରି ଗୋଟେ କଥା, ପୁଣି ମହାପ୍ରଭୁ ସେ ଦୁଃଖକୁ କେମିତି ଦୂରେଇଛନ୍ତି, ତାଙ୍କୁ ପାଖରେ ରଖିଛନ୍ତି। 7-8 ବର୍ଷ ହେଲା ଭଡ଼ା ଘର କରି ହଉ ପଛେ ମୁଁ ଟିକେ ମହାପ୍ରଭୁଙ୍କୁ ଦେଖିବି, ଭଡ଼ା ଘରେ ରହିବି, ଘରଟି ଭଡ଼ା ଦେଉଛି, ଆସିବି ଦେଖିବି ପୁଣି ଯିବି ଯେତେବେଳେ ବ୍ରହ୍ମପୁର ପୁରୀ। ଏଇଆ କେତେ ସୁନ୍ଦର ଅନୁଭୂତି ଆଜି ଆପଣ ଦେଖନ୍ତୁ। ମା, କ'ଣ ହେଲା ତାପରେ କୁହନ୍ତୁ।
ତାପରେ ଏବେ ତ ମୁଁ ବ୍ରହ୍ମପୁର ପୁରୀରେ ରହୁଛି, ଆସୁଛି ପ୍ରତି ମାସରେ ଆସୁଛି, ରହୁଛି ଏଇଠି।
ଆଉ ବହୁତ ଖୁସି ଅଛି, ପିଲାମାନେ ବି ଅଛନ୍ତି। ଖାଲି ପୁଅ ଆର୍ମିରେ ଅଛି ବୋଲି ତା ପାଇଁ ମୁଁ ଟିକେ ଚିନ୍ତା, କିନ୍ତୁ ଭଗବାନ ଉପରେ ମୁଁ ଛାଡ଼ି ଦେଇଛି। ସେ ଯୋଉଠି ଥାଉ, କିନ୍ତୁ ଭଗବାନ ତୁମେ କରିବ, ମୁଁ ତ କିଛି କରିପାରିବିନି ନା। ତ ଠାକୁର ଯୋଉଠି ରଖିବେ ବ୍ରହ୍ମାଣ୍ଡ ଭିତରେ, ସେ ଯୋଉଠି ଥାଉ କିନ୍ତୁ ଭଲରେ ଥାଉ।
ଆପଣଙ୍କ ପରିବାରଟି ଦେଶ ସେବାର ପରିବାର। ସାର୍ ଥିଲେ ଆର୍ମିରେ, ପୁଅ ବି ପାଇଲା ଆର୍ମିରେ, ଦେଶ
ଆର୍ମିରେ, ମୋ ଦେଢ଼ଶୁର ବି ଆର୍ମିରେ। ଆମର ଆର୍ମି ପରିବାର ପୁରା, ପୋଲିସ ଆର୍ମି ଆମ ପରିବାରରେ ବହୁତ ଅଛନ୍ତି।
ହଉ, ଏମିତି ଅନେକ ମା ବି ଅଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିବେ, ସାର୍ ଯେଉଁ ଆପଣଙ୍କର 24 ବର୍ଷ ହେଇଥିଲା, ସାର୍ କେମିତି କ'ଣ, ସାର୍ଙ୍କର କ'ଣ ହେଇଥିଲା?
ତାଙ୍କୁ କିଛି ହେଇନଥିଲା ଏମିତି। ଆମେ ତ ସେତେବେଳକୁ ଆସାମରେ ଥିଲୁ। କ'ଣ ହଠାତ୍ କ'ଣ ହେଇଗଲା, ବ୍ରେନ୍ ମ୍ୟାଲେରିଆ ହେଇଗଲା, କ'ଣ ହେଲା ମୋତେ ଜଣା ପଡ଼ିଲାନି। ତ ହଠାତ୍ ଆମେ ଆସିଥିଲୁ, ଛୁଟି ଆସିଥିଲୁ, ସେତେବେଳକୁ ବ୍ରହ୍ମପୁର ଆସିଥିଲୁ, ବଡ଼ ମେଡ଼ିକାଲରେ ଜଏନ୍ କଲୁ, ସେଟା ଟ୍ରିଟମେଣ୍ଟ ଭଲ ହେଲାନି। ସ୍ୱାମୀ ମୋର 12 ଘଣ୍ଟା ଭିତରେ ଚାଲିଗଲେ। କ'ଣ ହେଲା ମୁଁ ଏବେ ପର୍ଯ୍ୟନ୍ତ ବି ଜାଣିପାରିଲିନି।
କ'ଣ ହେଲା ଜାଣି ହେଲାନି, କିନ୍ତୁ 12 ଘଣ୍ଟା ଭିତରେ ସେତିକି ଦିନ ପାଇଁ ସେ ଆସିଛନ୍ତି। ଆଉ
ମୋ ସେଇଟା ବହୁତ ଦୁଃଖ ରହିଗଲା, କିନ୍ତୁ ଠାକୁରଙ୍କ ଦ୍ୱାରା କ'ଣ କରିପାରିବା, ଯାହା ଲେଖା ହେଇଛି ଆମ ଭାଗ୍ୟରେ ଠାକୁର ଉଦ୍ଧାର କରିବେ। ଯାହା ଅଛି ଆଗକୁ ଭଗବାନ କେମିତି ମୋର ହାତ ଗୋଡ଼ ଚଳୁଥିବ, ମୁଁ ଯିବି ସଂସାର, ମୁଁ ସେତିକି ଏକା ଭାବୁଛି। ଆଉ
ଆପଣ ବହୁତ ଦୁଃଖ ପ୍ରଥମରୁ ସହିଛନ୍ତି, ଏଣିକି ମହାପ୍ରଭୁ ପାଖରେ ରଖିଛନ୍ତି। ଆଉ ଆପଣଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ମହାପ୍ରଭୁ ଆପଣଙ୍କ ଚିନ୍ତା କରୁଛନ୍ତି। କାରଣ ଯେହେତୁ ମହାପ୍ରଭୁ ଆପଣଙ୍କ ଚିନ୍ତା କରୁଛନ୍ତି, ଆଉ ସିଏ ଯଦି ଚିନ୍ତା ନ କରୁଥାନ୍ତେ, ଆପଣ କେଉଁଠି ଆଜି ଏ ପ୍ରକାର ପିଲାମାନଙ୍କୁ ସେଇ ଆର୍ମିରେ ଭର୍ତ୍ତି କରିଛନ୍ତି, ସିଏ ମଧ୍ୟ ଦେଶ ସେବାରେ ଲାଗିଛନ୍ତି, ପିଲାମାନେ ମଣିଷ ହୋଇଛନ୍ତି। ହେଲେ ଘରେ କିଏ ରହୁଛି?
ଘରେ କିଏ ନାହିଁ, ମୁଁ ଏକା ରହୁଛି।
ଏ ଘରେ ଏକା, ସେ ଘରେ ବି ଏକା। ଦେଖିଲେ, ଯୋଡ଼ା ଯୋଡ଼ା ଘର, ଯାଅ ଏଠୁ ଗଲେ ସେଠି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା
ଗୋଟେ ଅନୁଭୂତି ଅଛି କହିବି। ଏଇ କାର୍ତ୍ତିକ ମାସରେ ପୂର୍ଣ୍ଣମୀ, ହଁ, ପୂର୍ଣ୍ଣମୀ ଗୋଟେ ଦିନ ଥିଲା, ସେ ବେଶୀ ଗହଳି ଥିଲା ସେଦିନ। ବ୍ୟାରିକେଡ଼ ଭିତରେ ମୁଁ ପୁରା ଚାପି ହେଇଗଲି, ମୋର ଛାତି ମାଡ଼ ହେଇଗଲା, ପୁରା ନିଶ୍ୱାସ ବନ୍ଦ ହେଇକିରି ମୁଁ ଆଉ ଘଣ୍ଟାଟେ 2 ଘଣ୍ଟା ପରେ ମୋର ସେନ୍ସ ପଲା ଭଳିଆ ଲାଗିଲା ମୋତେ। ସେ ପୋଲିସ ଭାଇମାନେ ମୋତେ ଉଦ୍ଧାର କଲେ। ତାପରେ ପୂର୍ଣ୍ଣମୀ ତ ବାସି ଦିନ ମୁଁ ବ୍ରହ୍ମପୁର ପଳେଇଲି, କିନ୍ତୁ 15 ଦିନ ପର୍ଯ୍ୟନ୍ତ ମୁଁ ଆଉ ଉଠି ବସି ପାରିନି, ବହୁତ ଅସୁବିଧା ହେଲା ମୋତେ। କିନ୍ତୁ ଠାକୁରଙ୍କୁ ଦୟା କଲି, ଠାକୁର ଯାହା କରିଛ, ମୋର ଛାତି ଭିତରେ କ'ଣ ହେଲା, ପିଲାମାନେ ପାଖରେ ନାହାନ୍ତି, କ'ଣ କରିବି ଏଠି, ଠାକୁର ଉଦ୍ଧାର କର କହି ଗଲି, ଏକ୍ସରେ କରିବାକୁ ଗଲି। ଦେଖିଲା ବେଳକୁ ଏକ୍ସରେ ସେ କହିଲା କିଛି ହେଇନି ଆଉ ଭଲ ହେଇଯିବ, ମେଡ଼ିସିନ ଦେଲେ, ତଥାପି କମିଲାନି। ପୁଣି ଆସିଲି, ଓଢ଼ଣ ଷଷ୍ଠୀ ଆମେ ଜାତ କରିବା ପାଇଁ ଆସିଲୁ। ଆସିଲା ପରେ ମୁଁ ଯେତେବେଳେ ଗରୁଡ଼ ଖମ୍ବକୁ କୁଣ୍ଢେଇ ପକେଇଲି, ମୋର ଛାତି ବଥା କୁଆଡ଼େ କମିଗଲା। ଏବେ ଆଉ କିଛି ନାହିଁ, ମେଡ଼ିସିନ ଆଉ ଖାଉନି। ଏଇଟା ବହୁତ ଅନୁଭୂତି। ଆଉ ତ ବହୁତ ଗୁଡ଼ାଏ ଅଛି, ସମୟ ହବନି।
ଗୋଟେ ଭଲ କଥା କହିଲେ। ଦେଖନ୍ତୁ, ଔଷଧ ପତ୍ର ଖାଇଲେ ଛାତି ଯନ୍ତ୍ରଣା କମିଲାନି, କିନ୍ତୁ କ'ଣ ଏମିତି ହେଲା, ମହାପ୍ରଭୁ ତ ଯେମିତି ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକେଇଛନ୍ତି, ସେଇ ତା ପରଠୁ ଆଉ ଛାତି ଯନ୍ତ୍ରଣା ସେ ଜାଣିନାହାନ୍ତି। କେବେର ଘଟଣା ଇଏ?
ଏଇ
ଓଢ଼ଣ ଷଷ୍ଠୀ, ମାର୍ଗଶିର ମାସରେ।
ଏଇ ନଭେମ୍ବର ଡିସେମ୍ବର ଭିତର କଥା। ଆଉ ଗୋଟେ ବହୁତ ଦିନର ଅଛି, 15 ବର୍ଷ ତଳର, ସେଇଟା ବି ବହୁତ ଗୁଡ଼େ ଅନୁଭୂତି। ମୁଁ ଯାଇଥିଲି, ସେତେବେଳକୁ ମଳ ମାସ ପଡ଼ିଥିଲା, ତ ମୁଁ ଦ୍ୱାରିକା ଯାଇଥିଲି। ମୋ ବଡ଼ ଝିଅ ଅହମ୍ମଦାବାଦରେ ରୁହେ, ଝିଅ ଜୋଇଁ ରହୁଛନ୍ତି। ତ ସେଠି ଗଲା ପରେ ମୁଁ ଦ୍ୱାରିକା ଆସିଲା ପରେ ମୋର ସମୁଧିଆଣୀ କହିଲେ, ତମେ ପୁରୀ ନ ଗଲେ ତମର ଫଳ ନାହିଁ କିଛି। ତ ମୁଁ କହିଲି, ମୋ ସେତେବେଳକୁ ଟିକେ ଦେହ ଖରାପ ହେଇଥିଲା, ମୋର କ'ଣ ଗୋଟେ ଦେହ ଖରାପ ସିରିୟସ୍ ହେଇଯାଇଥିଲି, ମେଡ଼ିକାଲରେ ଥିଲି। ତାପରେ ପିଲାମାନେ କହିଲେ, ନାଇଁ, ପୁରୀ ତମେ ଆଉ ଯିବାକୁ ହେବନି। ମୁଁ କହିଲି, ପୁରୀ ଦର୍ଶନ କଲେ ଯଦି ଫଳ ନାହିଁ, ଦ୍ୱାରିକା ଯାଇଛି, ମୁଁ କ'ଣ କରିବି? କିନ୍ତୁ ସମସ୍ତଙ୍କୁ କହିଲି, ମୋତେ ପୁରୀ ଟିକଟ କରିଦିଅ। ସମସ୍ତେ ମନା କଲେ, କିନ୍ତୁ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମୋ ଠାକୁର ମୋତେ କେମିତି ନେଇକି ଦର୍ଶନ କରିକି ଆସ। ବ୍ରହ୍ମପୁର ଆସିଲି, ମୋତେ ସମସ୍ତେ ପିଲାମାନେ ମନା କରୁଥିଲେ। ମୋର ଜଣେ ଚିହ୍ନା ଜଣା ସାଙ୍ଗ ସମ୍ପର୍କୀୟ, ତାଙ୍କେ କହିଲେ ଆମେ ପୁରୀ ଯାଉଛୁ ଆଜି। ମୁଁ ଟ୍ରେନରୁ ଓହ୍ଲେଇ ପଡ଼ିଲି, ସାଙ୍ଗେ ସାଙ୍ଗେ ଅଧଘଣ୍ଟାଟେ ଭିତରେ ମୁଁ ପୁରା ରେଡ଼ି ହେଇକିରି ପୁରୀ ପଳେଇ ଆସିଲି। ସେଦିନ ଲାଷ୍ଟ ଦିନ ଥିଲା, ତ ମୁଁ ଠାକୁରଙ୍କର ସେ ଲାଷ୍ଟ ଦିନ ଦର୍ଶନ କଲି। ଯେଉଁ ଆମେ ସାଙ୍ଗ ହେଇକିରି ଆସିଥିଲୁ, ଆମର ଗାଡ଼ି ଖରାପ ହେଇଗଲା ପୁରୀରେ। ତ ତାପରେ ରାତି ରହିଲୁ, ରାତି ରହିକିରି ସେଦିନ ବହୁତ ଅସୁବିଧା ହେଲା, କିନ୍ତୁ ଦର୍ଶନ କଲି ସେଦିନ। ସେଇଟା ବଡ଼ ଠାକୁରେ ମୋତେ କେମିତି ଆଣି ଲାଷ୍ଟ ଦିନ ଦର୍ଶନ କରାଇଦେଲେ, ସେଇଟା ବି ଅନୁଭୂତି ବହୁତ।
ଯାଉ ଠାକୁର ଦର୍ଶନ କରେଇଦେଲେ। ଆରେ ମା, ଯେତେବେଳେ ଠାକୁର ତମର ସମସ୍ତ ଭାରକୁ ନିଜେ ବହନ କରିଛନ୍ତି, ଆଉ ଦର୍ଶନ କ'ଣ? ସିଏ ଚାହିଁବେ ସେ ଦର୍ଶନ ଦେବେ, ସିଏ ଆଣିବେ। ରାତି ପାଇଁ ବୋଧେ ପ୍ରସାଦ ବି ପ୍ରସ୍ତୁତ, ମାନେ ରାତି ପାଇଁ ଭୋଜନ ମହାପ୍ରଭୁଙ୍କର ମହାପ୍ରସାଦ। ଦେଖିଲେ ଏଇଭଳିଆ ଇଏ ବଡ଼ ଦେଉଳର ପାରା ଆଉ କାହାକୁ କହନ୍ତି କି?
ଘରୁ ପାଦ ବାହାର କଲେ ମୁଁ ଆଉ କିଛି କରେନି, ଜୟ ଜଗନ୍ନାଥ କହି ଘରୁ ବାହାରେ। ଆଉ କୌଣସି ପ୍ରତ୍ୟେକ କାମ ଯାହା କରେ ମୋ ପିଲାମାନଙ୍କ ପାଇଁ, ମୋ ପାଇଁ। ଠାକୁର ମୋ ପିଲାମାନଙ୍କ ପାଇଁ ମୁଁ କିଛି କରିପାରିବିନି, ତମେ ଅଛ ଯୋଉଠି ମୋ ପିଲାମାନେ ଅଛନ୍ତି ବ୍ରହ୍ମାଣ୍ଡ ଭିତରେ, ମୋ ପିଲାମାନଙ୍କୁ ତମେ ରକ୍ଷା କର। ପୁଅ ବି ଅଛି ଏବେ ଜମ୍ମୁରେ ଅଛି ପୁଅ ଏବେ। ହଁ, ତ ଯୋଉଠି ଅଛି ଠାକୁର ଆମେ କ'ଣ କରିବା, ଆମେ ଚିନ୍ତା ସିନା।
ଆମ ଯିଏ 5 ବର୍ଷ ବେଳରୁ ଆଜି ପର୍ଯ୍ୟନ୍ତ ସମ୍ଭାଳିଛନ୍ତି, ଆମେ ଆଉ କାହିଁକି ସେ ଚିନ୍ତା କରିବା ଯେ? ହଁ, କେବଳ ମା ମନ ଆଶୀର୍ବାଦ ତ ମାର ରହିବ, ଆଉ ମହାପ୍ରଭୁଙ୍କୁ ସେ ଡାକିବ।
ଏଇଆ ହେଉଛି କଥା।
ସୁଯୋଗ ଦେଇଛନ୍ତି ପୁରୀରେ ରହିବା ପାଇଁ ମୋତେ ଏବେ, ଏଇଟାକୁ ଭଗବାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ କରୁଛି। ମୋତେ ଯେଉଁ ଦୁଃଖ ଦେଇଥିଲେ, ପୁରୀରେ ରହିବା ସୁଯୋଗ ଦେଇଛନ୍ତି, ସେଇଟା ମୋର ବଡ଼ ଭାଗ୍ୟ। ମୁଁ ଏତିକି ଠାକୁରଙ୍କ ଦୟା କରୁଛି।
ବାସ୍ତବରେ ସେ ଭାଗ୍ୟ ନଥିଲେ ଶ୍ରୀକ୍ଷେତ୍ରରେ ରହିବା, ସେ ଭଡ଼ା ଘର କରି ଲୋକ ରହିପାରନ୍ତିନି। ପୁରୀରେ ଜନ୍ମ ଲାଭ କରିଥିବେ, ସବୁ କରିଥିବେ, ତାଙ୍କୁ ମହାପ୍ରଭୁ ଦୂରକୁ ପଠେଇଦେବେ। କିନ୍ତୁ ଲୋକ କିଏ କୋଉଠି ଥିବେ, ତାଙ୍କୁ ଆଣି ପୁରୀରେ ରଖିଦେବେ ମହାପ୍ରଭୁଙ୍କ କ୍ଷେତ୍ର। କାରଣ ଏ କ୍ଷେତ୍ର ଏମିତି ଗୋଟେ କ୍ଷେତ୍ର, ଦେବତାଙ୍କ ଭିତରେ ବିଷ୍ଣୁ ଯାହା, ଏ କ୍ଷେତ୍ର ମଧ୍ୟ ସେଇଆ। ମହାପ୍ରଭୁ ତ କାହିଁ ଉର୍ଦ୍ଧ୍ୱରେ। ତେବେ ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ଜୟ ଜଗନ୍ନାଥ ଟିଭି ସକାଳୁ ମୁଁ ପୁରା 4ଟା ରାତିରୁ ଉଠିଲେ ଲଗେଇ ଦିଏ, ପୁରା ଦିନ ସାରା ଲାଗିଥାଏ ମୋର। ମୁଁ ଖରାବେଳେ ଘଣ୍ଟାଟେ ବନ୍ଦ କରେ, ପୁରା ସନ୍ଧ୍ୟା ବେଳକୁ ଆଉଥରେ ଲଗେଇଦିଏ, ପୁରା ରାତି 12ଟା ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ମୁଁ ଲଗେଇଥାଏ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜୟ ଜଗନ୍ନାଥ କୁହନ୍ତୁ ସମସ୍ତେ, ଜୟ ଭଗବାନଙ୍କୁ ଡାକନ୍ତୁ ଆଉ ସମସ୍ତେ ଜୟ ଜଗନ୍ନାଥ କରନ୍ତୁ, ଏତିକି ମୁଁ କହିବାକୁ ଚାହୁଁଛି। ଆଉ ସମସ୍ତଙ୍କୁ
ବାସ୍ତବରେ ଆମେ ଅନୁଭୂତି ତ ଏତେ ନେଇଛେ, କିନ୍ତୁ ଆଜି ଜଣେ ବୀର ପ୍ରସବିନୀ ମାର ଅନୁଭୂତି ଆମେ ନେଉଛେ। ଗୋଟେ ଆର୍ମି ପରିବାରର, ଫୌଜି ପରିବାର, ଦେଶ ସେବା କରିବାରେ ଯିଏ ନ୍ୟସ୍ତ ଅଛନ୍ତି ପୁରା ପରିବାର, ସେ ମାର ଅନୁଭୂତି ବୋଧହୁଏ ଆମେ ନିଜକୁ ଆଜି ଗର୍ବିତ ଅନୁଭବ କରିବା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଆସ ଆସ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଟା ମହାପ୍ରଭୁ। ହଁ, ନା କ'ଣ?
ସୁଧାଂଶୁ ଗିରି। ଗିରି।
ସୁଧାଂଶୁ ଗିରି ବାବା, କୋଉଠୁ ଆସିଛ?
ବାଲେଶ୍ୱର ଭୋଗରାଇରୁ।
ବାଲେଶ୍ୱର ଭୋଗରାଇ, ଓହୋ, ହଉ, ସେ ଭୋଗରାଇ କଥା ମନେ ପଡ଼ିଗଲେ ତ ଆଉ କ'ଣ କରିବା। ତେବେ କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ରହିଛି ଯେ ମୋର ବାହାଘର ଏବେ 3-4 ବର୍ଷ, 4 ବର୍ଷରେ ପଡ଼ିଛି। ତ ମୋର ବାହାଘର ବର୍ଷେ ପରେ ପିଲାଟି ରହିଯାଇଥିଲା। ତ 3 ମାସରେ କ'ଣ ଅସୁବିଧା ହେଲା, ନଷ୍ଟଟି ହେଇଗଲା। ତ ତାପରେ ମୁଁ ବହୁତ ଜାଗା ଡକ୍ଟରଙ୍କୁ ଦେଖେଇଛି, ବହୁତ ଜାଗା ଦେଖେଇଛି, ତ ପିଲା ମାନେ କଞ୍ଜିବ ହେଇ ରହିପାରିଲା ନାହିଁ। ତ ମୁଁ କ'ଣ ବହୁତ ଟେନସନ୍ରେ ଥିଲି, ଅସୁବିଧାରେ, ବହୁତ ଦୁଃଖ କଷ୍ଟ ଭୋଗୁଥିଲି। ତାପରେ ମୁଁ କ'ଣ କଲି ନା, 2022 ଫେବୃଆରୀ 28 ତାରିଖରେ ଆସିଥିଲି ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏବଂ ମୋ ମିସେସଙ୍କ ସହିତ ଆସି ବହୁତ ଠାକୁରଙ୍କୁ ଡାକିଲୁ ଏବଂ ବହୁତ ବହୁତ କାନ୍ଦିଲୁ, ଠାକୁରଙ୍କୁ ଡାକିଲୁ ଏବଂ ଭଗବାନ ବି ଶୁଣିଛନ୍ତି। ଆଉ ପୁରୀରୁ ଯିବା ପରେ ପିଲାଟି ରହିଲା ଏବଂ ଆମେ ଆସିଛୁ ଆଜି। କାଲି ଆମ ଝିଅଟି ହେଇଛି, ଆଉ ଝିଅର କାଲି ଅନ୍ନପ୍ରାଶନ ଅଛି। ଆମେ ଏଇଠି ମହାପ୍ରଭୁଙ୍କ ପାଖରେ ଅନ୍ନପ୍ରାଶନ କରିବା ପାଇଁ ଆସିଛୁ।
ହଉ, ଝିଅ ବର୍ଷ ହେଇଗଲା ନାଇଁ କି?
ନାଇଁ, ଝିଅ 6 ମାସ, 6 ମାସ 7 ମାସରେ ଯେ ଅନ୍ନପ୍ରାଶନ କୁହନ୍ତି, ଯେ ଅନ୍ନ ଯେ ଫାଷ୍ଟ ପ୍ରଥମ ଖାଆନ୍ତି ଯେ।
ବାସ୍ତବରେ ଅନ୍ନପ୍ରାଶନର ବିଧି ଆମ ବୈଦିକ ମତ ହିସାବରେ ବର୍ଷକରେ ଅନ୍ନପ୍ରାଶନ ବିଧି କରିବା କଥା। ତା ଭିତରେ ଯେତେବେଳେ ଛୁଆ ଚୁଲବୁଲ କଲା, ଇଆଡ଼େ ସାଡ଼େ ହାତ ଗୋଡ଼ ବୁଲେଇଲା, ତେଣୁକରି ଅନ୍ନପ୍ରାଶନ କରିଦେଉଛନ୍ତି। ଆଉ ଯାହା
7 ମାସରେ ନା କ'ଣ ହୁଅନ୍ତି, ତ ଆମେ ଆସିଛୁ।
ଏ କଥାଟି ଭଲ କଥାଟିଏ। ଅମ୍ବିକା ବିଳାସରେ କବି ବ୍ରଜନାଥ ବଡ଼ଜେନା ସୁନ୍ଦର କଥା କହିଛନ୍ତି ପାର୍ବତୀଙ୍କ ଜନ୍ମ ପ୍ରସଙ୍ଗରେ। ମୁଁ କାହିଁ କହିଲି କି ଏହା ବୈଦିକ ମତରେ ବା ଆମର ସାମାଜିକ ମତରେ ଯେଉଁ ବିଧିଟି ରହିଛି, ଯେତେବେଳେ ପାର୍ବତୀ ଜନ୍ମ ଲାଭ କଲେ, ଆପଣମାନେ ଦେଖିବେ ଭଲ ସୁନ୍ଦର ପଦ ସେ ଲେଖିଛନ୍ତି। ଅତି କୁତୂହଳେ ସୁଜନେ ଶୁଣ କୁତୁକ ରସ, ଅଚଳ ଦୁଲାଳି ବଢ଼ନ୍ତି ଦିବସକୁ ଦିବସ। ମାନେ ସବୁ ଅନୁପ୍ରାସରେ ତାଙ୍କର ଅମ୍ବିକା ବିଳାସ। ତେବେ 2.5 ମାସ ସମ୍ପୂର୍ଣ୍ଣରେ ହାତ ଗୋଡ଼ ଛିଞ୍ଚାଡ଼ି ଅଂଶୁକ ନ ରଖନ୍ତି ଦେହେ କର ଲେଉଟି ପଡ଼ି। ମାନେ 2.5 ମାସ ଛୁଆଟାକୁ ଯେତେବେଳେ ହୁଏ, ସେ ହାତ ଗୋଡ଼ ଛିଞ୍ଚାଡ଼ିଏ, ତା ଦେହରେ ବାଲି ଧୂଳି ଟିକେ ଲଗେଇକି ରଖିଦେବନି। ଅଧ ବରଷ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅଣ୍ଟା ଡେରି କରି ଉଠିବା ପାଇଁ ବଳ ପାଇଲା। ଯେତେବେଳେ ଅଧ ବର୍ଷ 6 ମାସ ହେଇଯିବ, ସେ ଟିକେ ଅଣ୍ଟା ସିଧା କରି ବସିବା ପାଇଁ ଲାଗିବ। ଅଷ୍ଟମ ମାସ କହୁଁ କହୁଁ ଯେ ଆସି ହୋଇଲା ପୂର୍ଣ୍ଣ ହୋଇଲା, ଅଷ୍ଟମ ମାସ କହୁଁ କହୁ ଯେ ଆସି ପୂର୍ଣ୍ଣ ହୋଇଲା, ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ ଶୋଭା ପାଇଲା। ମାନେ ଭାରି ସୁନ୍ଦର ଦେଖାଯାଆନ୍ତି ପିଲା ଗୋଟେ ଯେତେ ପାର୍ବତୀଙ୍କ ଜନ୍ମ ପ୍ରସଙ୍ଗରେ ସୁନ୍ଦର କଥା ସେ କହୁଛନ୍ତି। ତାପରେ କ'ଣ କହିଲେ ଏଇଠି, ଏ ଅଷ୍ଟମ ମାସ, ଅର୍ଦ୍ଧ ବର୍ଷ ମାନେ 6 ମାସ, ଅଷ୍ଟମ ମାସ ପରେ ଅବଧକ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାଶନ ଯଥା ବିଧି ବିଧାନରେ ହୋଇଲା। ଏ ହେଉଛି ଅବଧକ ମାନେ ବର୍ଷେ। ଏ ହେଲା ବର୍ଷକରେ ଅନ୍ନପ୍ରାଶନ ବିଧି ମା ପାର୍ବତୀଙ୍କର ପ୍ରକାଶ କରାଯାଇଥିଲା। ସାମାନ୍ୟ ମାନେ ସାମାନ୍ୟ ସାହିତ୍ୟିକ ମତରେ, ବୈଦିକ ମତ ପୁଣି ଅଛି, ତା ପାଇଁ ତ ଅନୁଭୂତି କାର୍ଯ୍ୟକ୍ରମ ଆମ ପାଖେ ସମୟ ନାହିଁ, କିନ୍ତୁ ବର୍ଷକରେ ଆମର ଅନ୍ନପ୍ରାଶନ କାର୍ଯ୍ୟକ୍ରମ କରାଯାଏ। ତେବେ ଗୋଟିଏ କଥା ହେଉଛି, ତାପରେ ଆହୁରି ସେ ଯେଉଁ ମାନେ ଅଣ୍ଡିରା ମାଇ କଣ୍ଢେଇକୁ ବିବାହ କରିଥାନ୍ତି, ଆନନ୍ଦ ମନରେ କୁତୂହଳ ସର୍ବେ ବସି ଦେଖନ୍ତି ପିଲାମାନଙ୍କର ଯେଉଁ ଏସବୁ ଭଲ ପ୍ରସଙ୍ଗ ଅଛି। ତେବେ ଯାହା ହଉ, ତମର ଅନ୍ନପ୍ରାଶନ ପିଲାଟିର ଆଜି ସାରିଲ?
କାଲି ହବାର ଅଛି।
ଆଜି ପହଞ୍ଚିଲୁ ଆମେ 3ଟା ବେଳେ। ଆଜି ବୁଲିବାକୁ ଆସିଲୁ, ଆଉ କାଲି 9ଟା 10ଟା ବେଳେ ହେବାର ଅଛି।
ତାପରେ ଆଉ ଗୋଟିଏ କଥା, ଏ ସିନା ଘର କଥାରେ ମହାପ୍ରଭୁଙ୍କ ମହାପ୍ରସାଦ ପାଖରେ କିଛି ଅସୁବିଧା ନାହିଁ, ଇଏ ଗୋଟିଏ ସବୁର ହୋଲଟା ମହାପ୍ରଭୁଙ୍କ ପାଖରେ ନାଇଁ କି?
ନା ଆଜ୍ଞା।
ଯେମିତି ଶୁଭ ଦିନ ଶୁଭ ବେଳା, ଯେମିତି ଗୋଟେ ଅକ୍ଷୟ ତୃତୀୟା, ୟା ପାଇଁ ଆଉ ଶୁଭ ବେଳା ଦେଖିବା ଦରକାର ନାହିଁ, ଶ୍ରୀଗୁଣ୍ଡିଚା ଆବଶ୍ୟକ ନାହିଁ, ଶ୍ରୀରାମ ନବମୀ ଆବଶ୍ୟକ ନାହିଁ। ତେଣୁ ଏମିତି ସବୁ କେତେ ଗୁଡ଼ିଏ ତିଥିବାର ଯେମିତି ଅଛି, ଏଥିରେ ଆଉ କିଛି ଆବଶ୍ୟକ ନାହିଁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି ଏହିକି ଯେ ସମସ୍ତେ ଭକ୍ତି ମନରେ ଡାକନ୍ତୁ, ଭଗବାନ ଅଛନ୍ତି, ଶୁଣିବେ, ଶୁଣୁଥିବେ। ଭଗବାନଙ୍କୁ ମନରେ ଅନ୍ତର ଡାକିଲେ ଆଉ ବାପା ମାଆକୁ ଭକ୍ତି କରନ୍ତୁ, ସବୁ ଦୁଃଖ କଷ୍ଟ ଦୂର ହେବ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସମୟ ତ ଅଳ୍ପ ମୁଁ ଦେଖେ, ଘରେ ଦୋକାନ ଅଛି, ମା ସବୁ ଟାଇମ୍ ଦେଖନ୍ତି, ସବୁ ଟାଇମ୍ କେତେ ଟାଇମ୍ରେ ହେଉଛି, କେତେ ଟାଇମ୍ କ'ଣ ହେଉଛି ମା ଜାଣନ୍ତି। ମୁଁ ସେତେ ଟିକେ ଜାଣିନି, ତଥାପି ମା ଆପଣଙ୍କ ଅନୁଭୂତି ଦେଖିବା ପାଇଁ ଏଠି ଛିଡ଼ା ହେଇଛନ୍ତି, ଏଇ ଛିଡ଼ା ହେଇଛନ୍ତି। ତ ସେ ସବୁଦିନ ଦେଖନ୍ତି, ସବୁ ଟାଇମ୍ ଆପଣଙ୍କ ଯେଉଁ ଟାଇମ୍ଟା ବେଶୀ ଟାଇମ୍ ଦେଖନ୍ତି, ଅଧିକା ଭଲ ଲାଗେ ଦେଖନ୍ତି ଅନୁଭୂତି, ପତାକା ଲାଗି ଆଉ କ'ଣ ସନ୍ଧ୍ୟା ଆଳତୀ ହୁଅନ୍ତି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଚ୍ୟାନେଲ୍ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲଟା ସବୁ ଟାଇମ୍।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଲୟେଶ ରାଜ। ଲୟେଶ ରାଜ।
लयस राज, ये अच्छा नाम है। कहाँ से?
ମୟୂରଭଞ୍ଜ।
ମୟୂରଭଞ୍ଜ କୋଉ ଜାଗା?
ଉଦଳା।
ଉଦଳା, ଉଦଳା ନା କୋଦଳା?
ଉଦଳା, ଉଦଳା।
ଉଦଳା, ଭଲ ମାର୍କେଟଟା ଉଦଳା, ବଡ଼ ବଜାର। ଆଚ୍ଛା ହଉ, କ'ଣ ନା ମାନେ ଅନୁଭୂତି କ'ଣ ଅଛି କୁହନ୍ତୁ?
ଅନୁଭୂତି ତ ବହୁତ, ଯେତେବେଳେ ଭଗବାନଙ୍କର ଇଚ୍ଛା ଯେତେବେଳେ ହୁଏ ଆମେ ସେତେବେଳେ ଆସୁ, ମାନେ ପ୍ରତିଥର ଛୁଟି ଆସୁ ଭୁବନେଶ୍ୱର ଯେତେବେଳେ ପଢ଼ିବା ସମୟର, ପ୍ରତି ମାସେ 2 ମାସକୁ ଥରେ ଲେଖା ଯେତେବେଳେ ଭଗବାନଙ୍କର ଇଚ୍ଛା ହୁଏ ଆମେ ଆସୁ ସାଙ୍ଗମାନଙ୍କ ସହିତ ସମସ୍ତେ ପ୍ରତିଥର ଆସୁ। ଏବେ ବି ମ୍ୟାରେଜ୍ ପରେ ସେମିତି ଆସୁଛୁ।
ପଢ଼ିବା ସମୟରେ ପ୍ରତି ମାସେ 2 ମାସରେ ଆସୁଥିଲେ, ପଢ଼ା ସରିଗଲା, ପଢ଼ା ସରିଗଲା, ତା ଏବେ କ'ଣ କରୁଛନ୍ତି?
ଏବେ ଜବ୍ ଅଛି, କମ୍ୟୁନିଟି ହେଲ୍ଥ ଅଫିସର, ମାନେ ଉଦଳାରେ।
ଉଦଳାରେ। ଭଲ ଲୋକ ଆଉ ଦେଖିଲେ, ଭୁବନେଶ୍ୱର ଆସିଥିଲେ, ପଢ଼ାପଢ଼ି କଲେ କମ୍ୟୁନିଟି ହେଲ୍ଥ ସେଣ୍ଟରରେ?
ଆଜ୍ଞା, ନା ନା, ପିଏଚ୍ସିରେ।
ପ୍ରାଇମେରୀ ହେଲ୍ଥ ସେଣ୍ଟରରେ, ମାନେ ପୁଣି ସେଇ ଉଦଳାରେ ଘର ପାଖରେ, ଘରୁ ପଖାଳ ଖାଇଦେଇ ଡ୍ୟୁଟି କରିଦେଇ ଘରକୁ ଆସିବେ। ହଁ।
ଆଜ୍ଞା।
ବଢ଼ିଆ କଥା ଆଉ ନାଇଁ କି? ଆଚ୍ଛା ହଉ, ତେବେ କେତେ ବର୍ଷ ହେଲାଣି ଡ୍ୟୁଟି ହେଲାଣି?
3 ବର୍ଷ।
3 ବର୍ଷ ପାଠ ପଢ଼ା ସରିଲା, 3 ବର୍ଷ ଡ୍ୟୁଟି ଭିତରେ ହାତକୁ ଦି ହାତ ବି ହେଇଗଲେ, ବାହାଘର ସରିଗଲା।
ଆଜ୍ଞା।
ଏବେ ଆଜି ମହାପ୍ରଭୁଙ୍କ ଦର୍ଶନ?
ଆଜ୍ଞା।
ଆଜି କରିସାରିଲେଣି?
ନା, କାଲି ଆସିଥିଲୁ କରିଥିଲୁ, ପୁଣି ଆଜି ଯାଉଛୁ, ଆଉ ଏବେ କରିବୁ ପୁଣି। ସକାଳେ ଯାଇଥିଲୁ, ସକାଳେ କରିଥିଲୁ, ଏବେ କରିବୁ।
କାଲି ଆସିଥିଲେ, ଦର୍ଶନ କରିଥିଲେ, ଆଜି ଯାଉଛନ୍ତି। ଆଜି ତ ଏବେ ଟିକେ
ଯାଇଥିଲୁ, ସକାଳୁ କରିକି ଆସି ସାରିଲୁଣି, ତାପରେ ଏବେ ଆଉଥରେ ଯାଉଛୁ। ଆଉ
କ'ଣ ୟା ଭିତରେ କାରଣ କ'ଣ? କାଲି ତ ଆପଣ ଦର୍ଶନ କରିଥିଲେ, ଆଜି ତ ସକାଳେ ଦର୍ଶନ କଲେ, ଆଜି ଏତେ ଦର୍ଶନ ମହାପ୍ରଭୁ କରିବା ପାଇଁ ମନ କାହିଁ ତ ବ୍ୟଗ୍ର ହେଉଛି?
ଭଗବାନଙ୍କୁ ଦର୍ଶନ କରିବାରେ କ'ଣ ହଉଛି ମାନେ ଥାଏ କି? ଦେଖିଲେ ଯେତେ ଦେଖିଲେ ବି ନୂଆ ଲାଗନ୍ତି ପ୍ରଭୁ, ଯେତେ ଦେଖିଲେ ନୂଆ ଲାଗନ୍ତି, ଭଲ ଲାଗେ, ସେତେ ଆହୁରି ଭଲ ଲାଗେ, ଆହୁରି ଦେଖିବା ପାଇଁ ଇଚ୍ଛା ହୁଏ। ଯାଇ ହୁଏନି ଭିଡ଼ ଭିତରେ ତ ସବୁବେଳେ ଯାଇ ହୁଏନି, କିନ୍ତୁ ଯେତେ ଥର ମାନେ ରିପିଟେଡଲି ଯିବା ପାଇଁ ଇଚ୍ଛା ହୁଏ ଯାଇକି ଦେଖୁ। ମାନେ ଯେତେବେଳେ ଆଗରୁ ବି ଆମେ ଆସୁ, ଥରେ ଏପଟେ ବାହାର କରିଦିଅନ୍ତି, ପୁଣି ଆଉ ଥରେ ଆସୁ, ପୁଣି ଆଉ ଥରେ ଦର୍ଶନ କରିକି ପୁଣି ଆଉ ଥରେ ଯାଉ, ଏଇଭଳିଆ କରୁ ଆଉ।
ହଁ, ତମର ପେସେଣ୍ଟ ଏପଟେ ଗଲେ ସେପଟେ ଆସୁଥିବେ, ସେପଟେ ଗଲେ ଏପଟେ ଆସୁଥିବେ। ପିଏଚସି ଲୋକ ନା, ପ୍ରାଇମେରୀ ହେଲ୍ଥ ସେଣ୍ଟର ପୁଣି ଉଦଳା ପିଏଚସିରେ ଅଛନ୍ତି। ତେଣୁ ଇଏ ଦେଖିଲେ ମୁଁ କାହିଁ ଯାହା ଦେଖୁଛି ଏଇ ଏକ୍ସପିରିଏନ୍ସ ମହାପ୍ରଭୁଙ୍କ ପାଖେ ନ ନେବି, ଯାଉଛି ତ ଦର୍ଶନ କରିବି, ଆଉ ଥରେ ଯିବି, ଆସିଛି ତ ଆଉ କ'ଣ। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଭଗବାନଙ୍କ ଦର୍ଶନ କେବେ ହେଉଛୁ ପୂରଣ ହୁଏନି, ଯେତେ ଦେଖିଲେ ବି ଆଉ ଥରେ ଦେଖିବା ପାଇଁ ଇଚ୍ଛା ହୁଏ। ଯେତେ ପାରୁଛନ୍ତି ସେତେ ଆସନ୍ତୁ।
କ'ଣ ଏମିତି ଆପଣ ଅନୁଭବ କଲେ ମହାପ୍ରଭୁ ଯେତେ ଦେଖିଲେ ସେତେ ଦେଖିବା ମନ ହେଉଛି? କ'ଣ କିଛି ଅନୁଭବ କରିଛନ୍ତି ଯେ ନାଇଁ ବାସ୍ତବରେ ମହାପ୍ରଭୁଙ୍କ ବ୍ୟତୀତ ଏ କାର୍ଯ୍ୟ ହେଇପାରି ନଥାନ୍ତା, ଏମିତି କେବେ ଫିଲ୍ କରିଛନ୍ତି?
କେବେ ହେଇପାରିନଥାନ୍ତା ଆଜ୍ଞା।
କେବେ କ'ଣ କହିଲେ?
ଯେତେ ଥର ବି ଆସୁ ସେଥର ବି ଲାଗେ ଯେ ମାନେ ସବୁଥର ଆଶ୍ଚର୍ଯ୍ୟ ଲାଗେ।
ନାଇଁ, ଆପଣ ନ ଆସିକି ଧରି ନିଅନ୍ତୁ
ଖାଇବା ପାଇଁ ଆସୁ, ମାନେ ଧର କେବେ ଆଗରୁ ତ ଏମିତି କେବେ କ'ଣ ବଜେଟ୍ ସର୍ଟ ହୁଏ, ଧର ଗୋଟେ ଥାଳିରେ ବି ଖାଉ ଆମେ ସାଙ୍ଗମାନେ 3-4 ଜଣ ମିଶିକି, ଅଳ୍ପ ଅଳ୍ପ ଖାଇଲେ ବି ପେଟ ପୁରିଯାଏ। ତାପରେ ଟିକେ ପାଣି ଖାଇ ଇଏ କଲେ ପୁରିଯାଏ। ତାପରେ ଟଙ୍କ ତୋରାଣି ମିଳୁଥିଲା, ସେଟା ଆଉ ମିଳୁନି ଏବେ। ସେତିକି ଖାଇ ଆମେ ପେଟ ପୁରେଇ ଦେଉ। କିନ୍ତୁ ସେଇଟା ଗୋଟେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ କି ଯେବେ ବି ଆମେ ଆସୁ, ଅଧିକ ଆଣିଲେ ବି ସରିଯାଏ, ଅଳ୍ପ ଆଣିଲେ ବି ସରିଯାଏ। ସେଇଟା ମାନେ କେବେ ପ୍ରଭୁ ନଥିଲା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା ନା କହିଲ?
ପ୍ରକାଶ ମହାପାତ୍ର।
ପ୍ରକାଶ ମହାପାତ୍ର।
ପ୍ରକାଶ ମହାପାତ୍ର, କୋଉଠୁ ଆସିଛ?
ନୟାଗଡ଼। ନୟାଗଡ଼।
ନୟାଗଡ଼, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ଯେତେ ବାର ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନ ମିଳୁନି। ଆଜି ଆସିଥିଲି, ଦର୍ଶନ ମିଳିଲାନି। ଆଜି ଆସିଥିଲି, ଦର୍ଶନ ମିଳିଲାନି। କାଲି ଆସିବି 5:30ରୁ, ଜଗନ୍ନାଥଙ୍କୁ ଦର୍ଶନ କରିବି। ମୋ ଯେଉଁ ଗୁହାରି ଅଛି ଜଗନ୍ନାଥଙ୍କ ପାଖରେ ପଣତି କରିବି। ମୋ ଗୁହାରି ଯେମିତି ପୂରଣ ହେବ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହୁଛି, ମୋର ଯାହା ଦୋଷ ଅଛି ଜଗନ୍ନାଥ କ୍ଷମା କରିବେ। ମୋର କେମିତି ଭଲରେ ଭଲରେ ସବୁ କାମନା ହେଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଯେଉଁ କାମରେ ଅଛି ସେ କାମ ମୋର ପୂରଣ ହେଉ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ କୃପା କରୁଛି, ଜଗନ୍ନାଥ ମୋତେ ଭଲରେ ରଖନ୍ତୁ, ଜଗନ୍ନାଥ ମୋତେ ବୁଦ୍ଧି ଦିଅନ୍ତୁ, ମୁଁ ଭଲ ମଣିଷ ହେବି ଆଉ ଭଲ କାମ କରିବି। ଜଗନ୍ନାଥଙ୍କୁ ସଦାବେଳେ ଦର୍ଶନ କରିବି। ଯେତେ ଦିନ ରହିବି ପୁରୀରେ ଜଗନ୍ନାଥଙ୍କୁ ସବୁଦିନ ଆସିବି, ଦେଖା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି, ଦେଖୁଛି, ସବୁଦିନ ଦେଖୁଛି। ହଁ, ଦେଖୁଛି, ମୋବାଇଲରେ ଦେଖୁଛି। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜୟ ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଚ୍ୟାନେଲ ଯେତେ ଚ୍ୟାନେଲ ସବୁ ଦେଖନ୍ତୁ, ଭଗବାନ ସଦା ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ଦୁଃଖ ଦୟ ସବୁ ସାହାଯ୍ୟ କରନ୍ତୁ। ଆଉ ଜଗନ୍ନାଥ ମନ୍ଦିରକୁ ସବୁଦିନ ଆସନ୍ତୁ, ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରନ୍ତୁ ଆଉ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ ଏବଂ ତାପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହର କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ ନିବେଦନ କରିବ, ବାରମ୍ବାର ଯାହା ନିବେଦନ କରିଆସୁଛି ଯେ ପିତାମାତାଙ୍କ ସେବା କରନ୍ତୁ, ପିତାମାତାଙ୍କୁ କେବେ ଅଣହେଳା କରନ୍ତୁ ନାହିଁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସଦାବେଳେ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଆଉ କୌଣସି ପ୍ରକାରେ ଦିନକରେ କିଛି ମାତ୍ର ମୁହୂର୍ତ୍ତ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ଆଉ ଗୋଟିଏ ପ୍ରତି ସମୟରେ ଯାହା କଲ୍ ଆସିଗଲା ସାଙ୍ଗେ ସାଙ୍ଗେ ହାଏ ହାଲୋକୁ ପରିତ୍ୟାଗ କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ।